Hi, good morning, welcome କରୁଛି Odisha blogger. Hi, good morning, welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାଶା ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ଲିଜ୍ ଢେର ସାରା ସପୋର୍ଟ କରନ୍ତୁ। ଆଜି ଦେଖାଯାଉ, ଆଜି ଗୋଟେ ବହୁତ ଭଲ ଦିନ କେମିତି କ'ଣ କଟୁଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ।
ଛୁଟି ଛୁଟି ଆଉ ଆମେ ଏଇସବୁ କଲର ଫଲର କରୁଛୁ, ଦାଢ଼ି ଫାଡ଼ି ବାହାରିବୁ। ଗୋଟେ ଜିନିଷ ଆଜି ଆସିବ ଆଉ ଇଏ ପାର୍ଲର ଯିବ ଆଜି, କଳାରେ ଗୋରା ହବ। ତେଣୁକରି ଗୋରା ହେଇସାରିଲା ପରେ ତାପରେ କୁଆଡ଼େ ଯିବ ଆଉ।
ହଁ, ଏଇଟା ଭାରି ଶାନ୍ତି ଲାଗେ, ଇଚ୍ଛା ହୁଏ ନିଦ ହୁଏ, ଶୋଇପଡ଼ିବୁ।
2 ମାସ ହେଲା ଆସିନଥିଲ?
ନା, 2 ମାସ। ଆରଥର ତ ଟାଟୁଡ଼ା କରିଦେଲି।
ହଁ, ଦେଖିଲି।
ତାପରେ ଆଉ ଗୋଟେ ଖାଲି ଝିଅ ନା ଲେଖି ହଉ ରିଲାକ୍ସ।
ଆମେ ବି ସବୁ ଖେଳା ଖେଳି ପଡ଼ିଛି, ବାହାରିକି ଯାଉଛୁ। ଆସିଲେ ଏଗୁଡ଼ା ସବୁ ଏକାଠି କରିବୁ। ତୁ ଚାଲ ଶୀଘ୍ର, ତୋର ସବୁବେଳେ ଲେଟ୍। ଫେର ବାହାର ସବୁବେଳେ ଲେଟ୍। 11ଟା ବାଜିଗଲା, 11ଟା ବାଜିଲା।
ସରିଲା। ହଁ ବା, ମୁଁ ତାକୁ ସେଦିନ
ଆମେ ପଛରେ ଯାଉଛୁ, ଗାଡ଼ି ଫାଡ଼ି ନବୁନୁ, କାରଣ ଏବେ ପ୍ଲେନ୍ ଆସିବ ତ ସେଇଥିପାଇଁ। ଝିଅ ମୋର ଆସିପାରିଲାନି, ମନ ଟିକେ ଦୁଃଖ। ଯାଇକି ତାକୁ ନେଇକି ବୁଲିବା ଆଉ।
ସବୁ ରଖିଦେଇଛି, ଆପଣ ଦେଖିଦିଅନ୍ତୁ।
ଚେକ୍ କରିଦିଅ।
ଇନ୍ସୁରାନ୍ସ ସବୁ ଅଛି।
ଇନ୍ସୁରାନ୍ସ ନା?
ଆପଣ ପେମେଣ୍ଟଟା ଦେଇଦେବେ, ଆପଣ ସାଇନ୍ କରିଦେବେ।
ଗାଡ଼ି ଏଇଟା, ଗାଡ଼ି ରେଡି ପୁରା। ଆସ ଆସ।
ଏଇଟା ହେଲା ଚାଇଲ୍ଡ ଲକ୍।
ଚାଇଲ୍ଡ ଲକ୍।
ଏମିତି ଲକ୍ କରିଦେବେ, ସେମାନେ ଭିତର ପଟୁ ଖୋଲିପାରିବେ ନାହିଁ। ଆପଣ ବାହାର ପଟୁ ଆସିବେ, ବାହାର ପଟୁ ଆସିଲେ ଖୋଲିଲେ ଖୋଲିବେ।
ଭିତର ପଟୁ ଖୋଲିବ?
ଖୋଲିବ ନାହିଁ।
ଚେନ୍ ଲକ୍ କରିଦେଲେ କଣ
ଖୋଲିବେ? ଏଇଟା ଦୁଇ ପଟ ସାଇଡ୍ ଆଜ୍ଞା। ଆଉ ଉପର ସାଇଡ୍ ସିଟ୍ ବେଲ୍ଟ ପାଖ ନା ମ୍ୟାଟ୍?
ମ୍ୟାଟ୍ ନାହିଁ।
ନା। ହଁ।
ଜାଭିୟର ଡେଇଁକି ଯିବା।
ଜାଭିୟର ଡେଇଁକି ଯିବ? ଆଚ୍ଛା, ଏଟା କଣ ପିକନିକ ସ୍ପଟ ଗୋଟେ ଅଛି ନା ବାକାଡି ସେଣ୍ଟର?
ଜାଭିୟର କଲେଜ।
କଲେଜଟା।
ଆଚ୍ଛା।
ଇଏ ଦକ୍ଷିଣକାଳୀ ମନ୍ଦିର। ଗାଡ଼ି ଆମେ ଆସିଛୁ ଆଜି ପୂଜା କରିବା ପାଇଁ। ମନ୍ଦିର ବାହାରେ ଗାଡ଼ି ଥୋଇକିରି ଆସିଛୁ। ନନାକୁ ଡାକିକି ନେଇକି ଯିବୁ, ଦେଖିବା।
ନା, କରିବା ହେଲା।
ଲେଡ଼ିକି ଗୋଟେ ଦେବେ ସେଇଠି।
ହଁ, ଉନି ଅଛି।
ସେମିତି ଯେମିତି ଉପର ପଡୁନି, ସେମିତି ତାର ଏଡ଼ିକି ଦି ପଟ ଲାଗିବ।
ଆଚ୍ଛା।
ଏଡ଼ିକି ଏଡ଼ିକି ଯୋଉଟା ଦି ପଟ ଲାଗିବ।
କୋଉଠି ଲାଗିବ?
ଦି ଆଇନାରେ ଲାଗିବ, ଦି ପଟ ଆଇନାରେ।
ଯେମିତି ଗାଡ଼ିରେ ବାନ୍ଧନ୍ତିନି କି ଯୋଉ ବିଶ୍ୱକର୍ମା ପୂଜା।
ତମେ ଜାଣିପାରୁନ, ମୁଁ କିଛି ବୁଝିପାରୁନି।
ମୁଁ ଯାହା କୁହନ୍ତୁ, ମୁଁ ନେଇକି ଆସିବି।
ଏଠିକି ଏଠିକି ଓହଳା ହେଇଥିବ।
ଗାଡ଼ି ମିରର ଦି ସାଇଡରେ ବନ୍ଧା ହୁଏ, ନ ବାନ୍ଧିଲେ ନାହିଁ।
ମିରରରେ ବନ୍ଧାଯାଏ?
ହଁ, ଏଇଭଳିଆ।
ଏମିତିକା।
ଆଚ୍ଛା, ହଉ। ସେଇଟା କ'ଣ କହିବି ତାଙ୍କୁ?
ଓନି ଯୋଡ଼ା ଦିଅ ଦି ପଟ।
ସେଇଟା ଓନି ଦେବେ?
ହଁ, ଓନି ଆଉ ଆଳୁ ଆଣିବ, ଶଙ୍ଖା ଆଣିବ ଆଉ ଅଛି ଆଉ ଭୋଗ ଟିକେ ଆଣିବ, ଧୂପକାଠି ଆଣିବ।
ସିନ୍ଦୁର? ସିନ୍ଦୁର ତ ଏଠି ଥିବ।
ସିନ୍ଦୁର,
ହଁ, ଗୁଆ ଗୋଡ଼ି ସହ।
ଆଚ୍ଛା।
ଭୋଗ ଲାଗିଲା ତ ବନ୍ଦ ହେଲା।
ସେଇଥିପାଇଁ ସରୁ, ଭୋଗ ଲାଗି ସାରୁ, ତାପରେ ଆମେ ଇଏ କରିବା।
ହଁ, ମୁଁ ଏଥିରେ ଗୁନ୍ଥି ଦେଇଛି, ରଖିଦେଇଛି। ତା ଦେହରେ ରଖିଦିଅ। ଥୁନ ସେଟା। ହାତ ଧୋଇକି ଆଣିଥିଲ ନା?
ହାତ ମୁଁ ତ ନାସ୍ନା ହେଇନି, ହାତ କଣ ଧୋଇବି?
ଚପଲ?
ଧୋଇବି ଆଉ।
ସେଇଠି ବେସିନ୍ ଲାଗିଛି, ଏଇଠି ଥୋଇଦିଅ।
ଏଇଠି ଧୋଇବି?
ହଁ। କରିନାହାନ୍ତି, କରିବେ ଷ୍ଟାର୍ଟ।
ସତ କଥା, ଯୋଉମାନେ ଦୁଇ ନମ୍ବର କାମ କରିକି କରନ୍ତି, ସେମାନଙ୍କୁ ବାଧିବନି ଯାହା।
ନା, ବାଧିବନି ବା, ସତ ତାଙ୍କ କଷ୍ଟ।
ପରିଶ୍ରମ କରି ସେ ଜାଣିବ ଟଙ୍କାର ମୂଲ୍ୟ କେତେ। ସେମାନଙ୍କୁ 10ଟା ଗାଡ଼ି ଆଇଲେ, ତିନିଟା ଥିଲେ, କେତେଟା ହେଲେ ତାର କିଛି ଫରକ ପଡ଼ିବନି।
ଗାଡ଼ିର କଲର କ'ଣ ଦେଖାଯାଉଛି ଏଇଠି ଫୋନରେ, ଆଉ ପୁରା ଡିପ୍ ବ୍ଲୁ ଦେଖାଯାଉଛି।
ଗୋଟେ ଲଙ୍କା ବାହାର କରିଦେବେ।
ତଳକୁ
ଉପରକୁ।
ଦେବୀ ନାରାୟଣ ସର୍ବସ୍ୟ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ସ୍ୱାହିନ ଦେବୀ ଦୁର୍ଗଦେବୀ ନମସ୍ତୁତಂ ନମସ୍କାରୟାମି। ନମସ୍କାରୟାମି ସଦସ୍ୟ ପ୍ରିୟ ସଙ୍ଗଳମ ପ୍ରିୟ ସର୍ବସ୍ୟ ସର୍ବସ୍ୱରୂପେ।
ଫଟୋଟା ଆଣିଥିଲେ ଠାକୁରଙ୍କର।
ଆଣିଥିଲେ, ପୂଜା ମିଳିଲାନି, ଆଉ କ'ଣ କରିବା? ଫଟୋ।
ଗୋଟେ ଗଣେଶଙ୍କର ରଖିଦେବେ, ଦୁଇଟା ବାଲା ବି ମିଳୁଛି।
କଣ?
ଗଣେଶଙ୍କର।
ହଁ ଯେ, କଣ?
ସେ ଯୋଉ ଅଠା ବାଲା ସେ ଦିଅନ୍ତି, ସୋରୁମ ବାଲା ଦେଲେ।
ହଁ, ଦିଅନ୍ତି ତ।
ଦେଲେନି।
ଦେଲେନି।
ସେଇ କହିଲେନି କି ଆପଣ?
କୁହା ହେଲା।
ଯୁକ୍ତି କଲେ, ଲାଷ୍ଟ ବେଳକୁ ମୁଁ ବାହାରିକି ଆସୁଛି, କାହିଁ କାହିଁ ପାଟି କଲେ। ସେ ଦୂରରୁ ତାର କରିଦିଏ, ଏଇଟା ପାଖରୁ ଟିକେ କରୁନୁ।
ପାଖକୁ ଗାଇ ଲିଜା, ପାଖକୁ ଗାଇ।
ସେ ବନ୍ଦ ହେଇଗଲାଣି। ଆଚ୍ଛା। ଗାଡ଼ି ପୂଜା କରିକି ଆସିଲା ପରେ ଆମେ ଘରେ ଅବିକା ଅରୁଆ ହେରିକା ଅଛି, ଖାଉଛୁ। ଖାଇକିରି ତାପରେ ବାହାରିବୁ, ଘରକୁ ଯିବୁ। ହଉ ଚାଲ, ଖାଦ୍ୟ ଆରମ୍ଭ କରିବା।
ମୋର ଏବେ ସରିଲା, ଆମେ ଏବେ ବାହାରିଲୁ ଡୁଗୁକୁ ଆଣିବାକୁ। 4ଟା ହେଇଗଲା, ବାହାରିଲୁ, ଦେଖିବା କେତେବେଳେ ପହଞ୍ଚିବୁ। ତମେ କାହିଁ ଏତେ ବଡ ଦୋକାନ କରିଛ? ଚେଞ୍ଜ ରଖିବ ନା? ଚେଞ୍ଜ ହଁ, କେତେ ଚେଞ୍ଜ ନବ?
ତମର ସବୁ ରଖିଛ?
କେତେ ନବ?
3 କୋଟି ଦେଲା।
ଆଉ 3 କୋଟି ତମ ଷ୍ଟାଣ୍ଡାର୍ଡ ଭିତରେ କଥାବାର୍ତ୍ତା କରିବ ନା।
ମୁଁ ଷ୍ଟାଣ୍ଡାର୍ଡ କହିବି ନା ନାଇଁ?
ଆଉ ତମ ଷ୍ଟାଣ୍ଡାର୍ଡ ଆମେ କଣ ଚେଞ୍ଜ ରଖିଛୁ?
ବାସ୍, ସେଇଆ, that's କର କର, ଭଲ କର।
ବୁଲୁ, ସର୍ଟ ଆଉଟ୍ କର।
ଯାଉଛି।
ଦେଖା ହଉନି, ଅଳ୍ପ ଟିକେ ଟିକେ ଦେଖା ହଉଛି ବିରଜା ମନ୍ଦିର। ମାଲୋ ମା, ତ ପଣତ ଘୋଡେଇ ଏମିତି ରଖିଥା ମୋ ସଂସାରକୁ।
ଚପଲ ବାଡି ଚଢି ଯାଉଛି, ଜୀବନ ଛୋଟ ଛୋଟ କରୁଛି।
ସେଇଟା ରଖିଦେ, ଏଇଟା ପିନ୍ଧେଇ ଯିବା। ନା ଏଇଟା ନବ? ବଡ ହଉଛି। ହଁ, ରଖିଦବା, ଆର ବର୍ଷ ପିନ୍ଧିବା।
ସଇଲାଣି, ମାସ ଲାଗିବ।
ଇଏ କିଏ କିଲୋ ସୁକୁଟି? କିଏ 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 ଇଏ? କିଏ ଇଏ କିଏ କି?
ତୁ ଆଗରୁ କହୁଥିଲୁ, ଆମେ ତ କହିଲା, ତୁ କହିଲୁ।
ଇଏ କିଏ?
ପେଚା।
ଇଏ କିଏ?
ପେଚା।
ଇଏ କିଏ? ଇଏ କିଏ? କଣ କହୁଛୁ? କଣ କହୁଛୁ? ସେ କହୁଛି ମତେ ଛାଡ଼ିଦିଅ, ମୁଁ ଚାଲିମ। ବସିଲାଣି ନା? ଏବେ ଝିଅକୁ ନେଇକି ଆମେ ଏବେ ଆମ ଘରୁ ବାହାରିଲୁ। କୋଉଠିକି ଯିବୁ ଲୋ ଗୁଡୁକୁ?
ବୋଉ ଘରକୁ।
କୋଉ ବୋଉ?
ଲୀନା ବୋଉ।
ଆମେ ବାହାରିଲୁ, ଯିବୁ ରୋଡ। ଦେଖିବା, ଏଠି ତ 8:30 ହେଲାଣି, ସେତେବେଳେ କେତେବେଳେ ହବ? ହଉ, ଚାଲ।
ଏମିତି ଏମିତି ଯୋଉ ହଁ, ମିଠାଟା କାହିଁକି ନେଇଗଲ? ମୁଁ ଖାଇବିନି କି? ସଇଲା।
ଏବେ ଶାଶୁ ଘରେ ପହଞ୍ଚି ଖିଆ ପିଆ ଚାଲିଛି।
ଚୋବେଇ
ରୋଲ ଦେଖୁଛି, ଖାଇବା ପାଇଁ ତ ଗୋଟେ ଘଣ୍ଟା ଲାଗିବ। ଧନ, ଗୋଟେ ମିଠା ଖାଇଛୁ।
ବେଶୀ ଖାନା କରୁନି ହବ। ଏମିତି ଚୋବେଇ ଚୋବେଇ, ଗୋଟେ ଚୋବେଇ ଚୋବେଇ ଖା। ତୁ କଣ ଢୋକି।